ଆସିଲା ପରେ ଟିକେ ଧୁମଧାମରେ ଟିକେ welcome କରିବୁ ଭାଇକୁ, ଆଉ କ'ଣ ସେଲିବ୍ରେସନ୍ ବହୁତ କରିବୁ, ଆଉ କ'ଣ ମିଠା ମିଠା ବାଣ୍ଟିବୁ।
ନମସ୍କାର, ମୁଁ ପ୍ରମୋଦ ଭଗତ। ଆଉ ଆଜି ମୁଁ ବହୁତ ଖୁସି ଅଛି କି ଆଜି ମୁଁ ଆମ ଏସିଆନ୍ ଗେମ୍ସରେ ମୁଁ ଗୋଲ୍ଡ ମେଡାଲ ନେଲି ମେନ୍ ସିଙ୍ଗଲ୍ସରେ, ଆଉ ତା ସହିତ ମେନ୍ ଡବଲ୍ସ ମିକ୍ସରେ ମୋର ବ୍ରୋଞ୍ଜ ରହିଲା। ଆଉ ମୁଁ ଖୁସି ଅଛି କି ମୁଁ ତିନିଟା ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି ଆଉ ତିନିଟା ଇଭେଣ୍ଟରେ ମୁଁ ମେଡାଲ ନେଇଛି। ଆଉ ଏଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି କି ଆପଣମାନେ ମୋତେ ସହଯୋଗ କଲେ, ଆପଣମାନଙ୍କର ଆଶା ଭରସା ଯେଉଁ ମୋ ଉପରେ ଥିଲା ତାକୁ ମୁଁ ବଜାୟ ରଖିପାରିଲି। ଆଉ ଏହି ଏସିଆନ୍ ଗେମ୍ର ମେଡାଲ ମୋତେ ସହଯୋଗ କରିବ ଆସିବାର 2024 ପ୍ୟାରିସ୍ ଅଲିମ୍ପିକରେ। ଏଥିପାଇଁ ଏଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆଉ ସେଇଟା ମୁଁ ନେଇପାରିଲି। ତ ଆଉ ଥରେ ଅଶେଷ ଧନ୍ୟବାଦ। ଆପଣମାନଙ୍କର ସହଯୋଗ, ସପୋର୍ଟ ମୋତେ ବହୁତ ଆଗକୁ ନେଇଛି। ଆଉ ସ୍ପେଶାଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଯିଏକି ତାଙ୍କ ସହଯୋଗ ଆଉ ତାଙ୍କ ପାଇଁ ଯେଉଁ ଓଡ଼ିଶା ଆମ ଏତେ ସ୍ପୋର୍ଟସ ହବରେ ଆଗରେ ବଢ଼ିଛି, ତ ତାଙ୍କୁ ବି ଅଶେଷ ଧନ୍ୟବାଦ ଯେ ଯେଉଁଟାକି ସେ ମୋ ଉପରେ ଆଶା ରଖିଥିଲେ ଆଉ ସେଇ ଆଶାକୁ ମୁଁ ବଜାୟ ରଖିପାରିଲି। ନମସ୍କାର।
ଭଲ ଲାଗୁଛି। ମୁଁ ଶେଖର ଭଗତ, ମୁଁ ପ୍ରମୋଦ ଭଗତ ଛୋଟ ଭାଇ। ଆଉ ଯେଉଁ ଏସିଆରେ ଯେଉଁ ଗେମ୍ଟା ଚାଲିଛି, ଭଲ ଲାଗୁଛି ଦେଖିକି। ଗୋଲ୍ଡ ଆଣିଲେ। ସକାଳେ ସେଇଠି 10ଟା ବେଳେ ହେଉଥିଲା, ଏଠି ମର୍ଣ୍ଣିଂରେ 7ଟା ବେଳେ ଷ୍ଟାର୍ଟ ହେଇଯାଉଥିଲା। ସକାଳୁ ଉଠିକି ଦେଖୁଥିଲୁ ମ୍ୟାଚ୍ଟା, ଭଲ ଲାଗୁଥିଲା।
ମ୍ୟାଚ୍ ଦେଖୁଥିଲେ ପୁରା?
ହୁଁ।
କେମିତି କ'ଣ ଥିଲା ମ୍ୟାଚ୍?
କେମିତି ଟିକେ ନର୍ଭସ୍ ଲାଗୁଥିଲା, ବାକି ଭାଇ ତ ଜିତିବା ଚେଷ୍ଟାରେ ପୁରା ଗୋଲ୍ଡ ଆଣିଲେ, ଆଉ କ'ଣ।
ଭାଇର ଗୋଲ୍ଡ ପଛରେ ମାନେ ଆଶା ଥିଲା ଭାଇ ଗୋଲ୍ଡ ଆଣିବେ?
ଭାଇର ତ ଆଶା ଥିଲା ଗୋଲ୍ଡ ଆଣିବା ପାଇଁ, କାହିଁକି ହଁ ଭାଇ, ଆମ ଗାଁ ଲୋକେ, ଆମ ଦେଶବାସୀ, ଆମ ରାଜ୍ୟ ସବେ ଆଶା କରିଛନ୍ତି କି ଭାଇ ଗୋଲ୍ଡ ଆଣିବେ ବୋଲି।
ଆପଣମାନଙ୍କର? ଆଉ ଗୋଲ୍ଡ ଆଣିଲେ?
ଆଉ ଗୋଲ୍ଡ ଆଣିଲେ ବି।
ଏଇ ଯୋଉ ଗୋଲ୍ଡ ଆଣିବା ପାଇଁ ତାଙ୍କର ଯୋଉ ମେହନତ ରହିଛି, ଯୋଉ କଷ୍ଟ ରହିଛି, କେମିତି କ'ଣ ସାଧନା ଅଛି, କେମିତି ଦେଖିଛନ୍ତି ବଡ଼ ଭାଇଙ୍କର ମେହନତକୁ?
ବହୁତ ମେହନତ କରିଛନ୍ତି। ତା ଟ୍ରେନିଂ ସକାଳୁ ଥାଏ, ରାତି ପର୍ଯ୍ୟନ୍ତ। ମେହନତ କଲେ ସିନା ସଫଳ ପାଇବେ, କଷ୍ଟ ନ କଲେ ସଫଳ କେମିତି ହେବେ? ସେମିତି କଥା।
ବାକି ଭାଇ ଏବେ କୋଉ ମାନେ ଚାଇନାରେ?
ହୁଁ, ଆଜି ଚାଇନାରେ ମେଡ଼ାଲ ସେରିମନି ଏବେ ଚାଲୁଥିବ। ସେଟା ସରିଲା ପରେ ଆଉ ଆସିବେ, 30 ତାରିଖ ଆସିବେ ଇଣ୍ଡିଆକୁ, 30 ତାରିଖ ଆସିବେ।
ମେଡାଲ ଜିତିଲା ପରେ କଲ୍ କରିଥିଲେ?
ହଁ, ଯେ ଭିଡ଼ିଓ କଲ୍ରେ କଥା ହେଇଥିଲି। ଭାଇକୁ କଂଗ୍ରାଚୁଲେସନ୍ କହିଲି, ବେଷ୍ଟ ୱିଶେସ୍ ମୋ ତରଫରୁ କହିଲି। ଗାଁ ଲୋକ ବି ତାଙ୍କୁ ୱିଶ୍ ଜଣାଉଥିଲେ। କହିଲି କି ରାଜ୍ୟ ପାଇଁ, ଆମ ଦେଶ ପାଇଁ ନାଁ ରଖିଲୁ, ଗୋଲ୍ଡ ଆଣିଲୁ, ବହୁତ ଭଲ ଲାଗିଲା। କେବେ ଆସିବୁ କହିଲି ଯେ, କହିଲେ କି ଆସିବି, 30 ତାରିଖ ଆସିବେ ଓଡ଼ିଶାକୁ।
ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରମୋଦ ଭଗତ ଗୋଟେ ଷ୍ଟାର, ମାନେ ଷ୍ଟାର ତାଲିକାରେ ଯାଆନ୍ତି, କାହିଁକିନା ଦୁଇ ଥର ଏମିତି ଗୋଲ୍ଡ ଖାସ କରିକି ଆଣିବା ଦେଶ ପାଇଁ ଗୋଟେ ନିହାତି ଭାବରେ ଗୋଲ୍ଡଟା ଗୋଟେ କମ୍ପିଟିସନର ଗୋଲ୍ଡ ଗୋଟେ ବଡ଼ ମାଇନେ ରଖେ। ତେଣୁକରି ବି ସେଥିରେ ଦେଶର ବି ତାଲିକା ବଢ଼ିଥାଏ ଆଗକୁ। ତେଣୁକରି ତା ବାଦେ ପିଲାଙ୍କର ପ୍ରଶିକ୍ଷଣ ପାଇଁ ବି କ'ଣ କେମିତି ରଖିଛନ୍ତି?
ଭାଇ ତ ବହୁତ ପରିଶ୍ରମ କରୁଛନ୍ତି, ନିଜ ଦେଶ, ଆମ ରାଜ୍ୟ ପାଇଁ ସବୁ ନାଁ ରଖିବା ପାଇଁ ଏତେ ମେହନତ କରୁଛନ୍ତି କି ଗୋଲ୍ଡ ଆସିବ ଆଶା ଭରସା ଆମ ଦେଶବାସୀ କରିଛନ୍ତି ଭାଇକୁ, ସେଥିପାଇଁ ସେ ଗୋଲ୍ଡ ଆଣିଛନ୍ତି, ଆଉ କ'ଣ।
କେବେ ତାଙ୍କର ଷ୍ଟୁଡେଣ୍ଟ ମାନଙ୍କୁ କେବେ କିଛି ଦେଖିଛନ୍ତି?
ହଁ, ଷ୍ଟୁଡେଣ୍ଟମାନଙ୍କୁ ଯାଆନ୍ତି, ସେମାନଙ୍କ ସହିତ ଟ୍ରେନିଂ କରନ୍ତି, ଖେଳନ୍ତି, ତାକୁ ସବୁ ଏମିତି କରିବ, ସେମିତି କରିବ ବତାନ୍ତି, ଟ୍ରେନିଂ ଦିଅନ୍ତି, ଆଗକୁ ବଢ଼ିବା ପାଇଁ କୁହନ୍ତି ତାଙ୍କୁ।
ବର୍ତ୍ତମାନ ଆଜି ଷ୍ଟୁଡେଣ୍ଟ ମାନଙ୍କର ବି କିଛି କଲ୍ କିଛି?
ହଁ, ବହୁତ। ଆଜି ଗାଁ ଲୋକେ ଫୋନ୍ କରିଥିଲେ ମୋତେ, ତାଙ୍କ ଷ୍ଟୁଡେଣ୍ଟ ସହିତ ସବୁ ଫୋନ୍ କରିକି ବେଷ୍ଟ ୱିଶେସ୍ ଦେଲେ ଆଉ ପଚାରୁଥିଲେ ଭାଇ କେବେ ଆସିବେ ବୋଲିକି।
30 ତାରିଖ ଦିନ କେତେବେଳେ ଆସିବେ?
30 ତାରିଖ ରାତିରେ ନା, ହଁ, ନା ତ 31 ତାରିଖ ମର୍ଣ୍ଣିଂରେ ଆସିବେ।
କ'ଣ ମାନେ ଏଥରକ ଭାଇ ଆସିଲା ପରେ କ'ଣ କରିବେ ବୋଲି କ'ଣ ଆଶା ରଖିଛନ୍ତି, କ'ଣ ମାନେ ମାଇଣ୍ଡରେ ରଖିଛନ୍ତି?
ମାଇଣ୍ଡରେ ଆସିଲା ପରେ ଟିକେ ଧୁମଧାମରେ ଟିକେ welcome କରିବୁ ଭାଇକୁ, ଆଉ କ'ଣ।
ଆଉ ସେଲିବ୍ରେସନ?
ସେଲିବ୍ରେସନ୍ ବହୁତ କରିବୁ, ଆଉ କ'ଣ, ମିଠା ମିଠା ବାଣ୍ଟିବୁ।
ଏଠି କରିବେ ନା ନାଇଁ ଗାଁ?
ନା, ଏଇଠି ଆମ ଗାଁରେ ତ ହେଇଛି, ଚାଲିଛି ଏବେ।
ଗାଁରେ ଚାଲିଛି?
ଗାଁରେ ଚାଲିଛି। ଆମେ ଏଇଠି ଅଛୁ, କେହି ଆସିନାହାନ୍ତି, ଏକା ଅଛୁ ତ। ଭାଇ ଆସିଲେ କରିବା, ଆଉ କ'ଣ।
ଗୋଟେ ଲାଗେନି କି ଗୋଟେ ଏମିତି ଗୋଟେ ଜାଗାରୁ ଆସିକି ନିଜେ ଟ୍ରେନ୍ ହବା, ତାପରେ ପୁଣି ଷ୍ଟେଟ୍ ନୁହଁ, ତାପରେ କଣ୍ଟ୍ରିକୁ ଯାଇକି ରିପ୍ରେଜେଣ୍ଟ କରିବା ଆଉ କଣ୍ଟ୍ରି ପାଇଁ ମେଡ଼ାଲ ଆଣିବା, ଏ ଯେଉଁ କଷ୍ଟଟା ଥାଏ, ସେ କଷ୍ଟ ପଛରେ ଲୋକଟି କିଏ?
ଲୋକଟି ମେନ୍ ଆମର ସପୋର୍ଟ ମା ବାପା ଅଛନ୍ତି। ସେମାନେ ଅତାବିରା ଆମ ଗ୍ରାମ, ସେମାନେ ସହଯୋଗ କରିକି ଏତେ ବାଟ ଆସିକି ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ଏସିଆରେ ସେ ଏବେ ବି ଗୋଲ୍ଡ ମେଡ଼ାଲ୍ ଜିତିଛନ୍ତି। ଆଉ କ'ଣ, ସବୁ ସପୋର୍ଟ କରୁଛନ୍ତି। ଆମ ରାଜ୍ୟ ସରକାର ହେଲା, ନବୀନ ପଟ୍ଟନାୟକ ଜି ହେଲା, ମୋଦି ଜି ହେଲା, ସବୁ ସପୋର୍ଟ କରୁଛନ୍ତି ବୋଲି ଆଗକୁ ବଢ଼ିପାରୁଛୁ।
ବାବା କ'ଣ କରନ୍ତି?
ବାପା ତାର ରାଇସ୍ ମିଲ୍ରେ ଡ୍ରାଇଭର ଥିଲେ, ନାହାନ୍ତି।
ଏବେ ନାହାନ୍ତି।
ମା ବି ନାହାନ୍ତି।
ମାନେ ବଡ଼ କରିବାକୁ କ'ଣ କେମିତି ଯେଉଁ ଷ୍ଟ୍ରଗଲିଂ ଥିଲା, କେମିତି କ'ଣ ବାପା କରୁଥିଲେ, ମ୍ୟାନେଜ କରୁଥିଲେ, କେମିତି ପାଠ ପଢ଼ା ସହିତ ପୁଣି ଖେଳ ଖେଳିବା ପାଇଁ ବି କେମିତି କ'ଣ ଦଉଥିଲେ?
ବାପା ତ ପାଠ ପଢ଼ା ଦେଉଥିଲେ ଖେଳିବା ପାଇଁ, ଖେଲା ଟିକେ ନ କହୁଥିଲେ, କ'ଣ କରିବୁ, ଭଲସେ ପଢ଼ା ଲେଖା କଲେ ଗଭର୍ଣ୍ଣମେଣ୍ଟ ଜବ୍ କରିବୁ, ଟିକେ ଭଲ ଆଗକୁ ବଢ଼ିବୁ, ଏମିତି କହୁଥିଲେ। ବାକି ଭାଇର ଟିକେ ଅନ୍ୟ ଥିଲା ନା କି ମୁଁ ନା ଖେଳରେ ଟିକେ ଆଗକୁ ବଢ଼ିକି କିଛି କରିବି ବୋଲିକି ଭାବୁଥିଲେ, ସେଥିପାଇଁ ତ ସେତେ ଆଗକୁ ବଢ଼ିଛନ୍ତି।
ତାଙ୍କ ନିଜ ଜିଦ୍ରେ ଅଟଳ ଥିଲେ ଭାଇ।
ଜିଦ୍ରେ ଅଟଳ ଥିଲେ, ହଁ।
ଆଉ ସେ ଜିଦ୍ ଏବେ ଯେତେବେଳେ ମାନେ ଗୋଟେ ଭଲ ସଂକେତ ଦଉଛି, ବାପା କେତେ ଖୁସି ହଉଛନ୍ତି?
ବାପା ଥିଲେ ବହୁତ ଖୁସି ହେଉଥିଲେ, ଏବେ ତ ନାହାନ୍ତି, ବହୁତ ଖୁସି ହେଲେ, ଭଲ ଲାଗେ।
ଆଉ ମା?
ମା ବି ନାହାନ୍ତି। ମା ହେଲା 2-3 ବର୍ଷ ହେଲା ଏକ୍ସପାୟାର କଲେ। ବାପା 2007ରେ ଏକ୍ସପାୟାର କରିଥିଲେ।
ଏବେ କେବଳ ତମେ ଦି ଭାଇ?
ଆମେ ଦୁଇଟା, ହଁ। ବଡ଼ ମା ଆଉ ବଡ଼ ବାପା ଅଛନ୍ତି ଗାଁରେ।
ଦି ଭାଇ ଭିତରେ କେମିତି କ'ଣ ମାନେ ମିକ୍ସିଂ କେମିତି ହୁଅନ୍ତି?
ନାଇଁ, ଭଲ ଅଛି। ତା ସହିତ ମୁଁ ଖେଳାଖେଳି ବି କରେ ସବୁ ଭଲରେ।
ଆପଣ କେବେ ଟିଚ୍ ମାନେ ପଢ଼ା ଇଏ ଦିଅନ୍ତି, କୋଚିଂ ଦିଅନ୍ତି?
ହଁ, କୋଚିଂ ଦିଅନ୍ତି ବି, ଖେଳିଲେ ସବୁ। ମତେ ଆମ ଜିମ୍ ବି ଅଛି ଏଇଠି, କରୁ ଦୁଇ ସାଙ୍ଗରେ ଖେଳାଖେଳି ବି କରୁ କେବେ।
ଭାଇ ହିସାବରେ କେବେ କୁହନ୍ତିନି କି ନାଇଁ, ଏଇ ଜିନିଷଟା ଏମିତି ଭୁଲ କଲ, ସେମିତି କଲ?
ହୁଁ, ଟିକେ ଡିସିପ୍ଲିନ୍ ରହିବା ପାଇଁ ସବୁବେଳେ କହେ।
ସବୁବେଳେ କୁହନ୍ତି।
ସବୁବେଳେ କହନ୍ତି, ଡିସିପ୍ଲିନ୍ ରହ, ଭଲସେ ଖେଳାଖେଳି କର, ଭଲସେ ପଢ଼ାପଢ଼ି କର, ନିଜ ଭଲସେ କାମ ଧନ୍ଦା କର।
ଆଚ୍ଛା, ବଡ଼ ଭାଇ ରାଗି ନା ନାଇଁ ମିକ୍ସିଂ?
ନାଇଁ, ବଡ଼ ବାପା ଜଷ୍ଟ ଫାଦର ଲାଇକ୍, ବାକି ରାଗନ୍ତି ବି ଟିକେ ବେଳେ ବେଳେ, ବେଶୀ ନାହିଁ।
କେବେ ସେମିତି ଭାଇ ଭାଇ ଭଳିଆ ହେଇକି କେବେ ଅଧିକ ରାଗି ନାହାନ୍ତି?
ନାଇଁ। ନାଇଁ, କେବେ ବେଶୀ ନାହିଁ। ହଁ, ରାଗନ୍ତି, ନର୍ମାଲ ଲୋକ, ଭଲ।
ଭାଇ ତ ଏମିତି ଦିଟା ଗୋଲ୍ଡ ହେଲେଣି, କେବେ ଆପଣ?
ନା, ମୁଁ କେବେ ଆଣିନି।
ମାନେ କେବେ ଆଶା ରଖିଛନ୍ତି?
ହଁ, ଆଶା ରଖିଥିଲି, ବାକି ଆଉ ତ ଖେଳା ଖେଳି ପଢ଼ାପଢ଼ି କରୁଛି ମୁଁ।
ଖେଳ ଖେଳି ଛାଡ଼ିଦେଲେ।
ହୁଁ।
ଏହା ପରେ ନେକ୍ସଟ ପାଇଁ ଭାଇଙ୍କର କ'ଣ ଆଶା ରଖିବେ?
ନେକ୍ସଟ ପ୍ୟାରିସରେ ଅଛି ଅଲମ୍ପିକ୍, ଏ ଅଗଷ୍ଟ ମାସରେ ଅଛି। ସେଥି ବି ଆଶା କରୁଛି କି ଆମ ଦେଶ ପାଇଁ, ଆମ ଗାଁ ପାଇଁ ସବୁ ନାଁ ରଖୁ, ଆଗକୁ ବଢ଼ୁ। ଭଗବାନଙ୍କୁ ପ୍ରେ କରୁଛି ଏଇଟା, ଭଲ ଟିକେ ଭଲ କରୁ ଆଗକୁ ବୋଲିକି ଭାବୁଛି।